ମୋହନ ଜେନା ଛାତ୍ର ଜୀବନରୁ ତାଙ୍କର ରାଜନୀତି କାର୍ଯ୍ୟକ୍ରମ ସହିତ ଅନେକ ସାମାଜିକ ଅନୁଷ୍ଠାନ ସାଙ୍ଗେ ଜଡ଼ିତ ଥିଲେ ଏବଂ ସମାଜର ବିଭିନ୍ନ ଯେଉଁଭଳି ଭାବରେ ଭେଦ ବିଭେଦ ଅଛି, ଏ ସମ୍ପର୍କରେ ସେ ସ୍ୱର ଉତ୍ତୋଳନ କରିଥିଲେ। ବାଣୀବିହାର ଛାତ୍ର ସଂସ୍ଥାର ସଭାପତି ବି ହେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ପ୍ରତ୍ୟକ୍ଷ ରାଜନୀତିକୁ ଆସି ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ଯାଇଛନ୍ତି ଯାଜପୁର ଭଳି ଜାଗାରୁ। ଲୋକଙ୍କ ପାଖରେ ତାଙ୍କର ଯେଉଁ ଥିଲା, ଲୋକଙ୍କର ବିଶ୍ୱାସ ଥିଲା ତାଙ୍କ ଉପରେ, ସେଥିପାଇଁ ନିର୍ବାଚିତ ହୋଇଥିଲେ। ଶରୀର ଅସୁସ୍ଥ ହେଲା, ବୟସ ବେଶୀ ହେଇନଥିଲା ଏବଂ ଏଭଳି ଭାବରେ ତାଙ୍କର ଦେହାନ୍ତ ନିଶ୍ଚିତ ଭାବରେ ଦୁଃଖଦାୟକ। ମୁଁ ତାଙ୍କ ମୃତ୍ୟୁ ଯାଇଥିଲି, ତାଙ୍କ ଯେଉଁଠି ଶେଷ ଦର୍ଶନ କରିବା ପାଇଁ ମୁଁ ଫୁଲ ଦେଇକରି ଆସିଲି, ତାଙ୍କ ଘରେ ଅଛି। ମୁଁ ଏବେ ମଧ୍ୟ ନିର୍ବାଚନ ମଣ୍ଡଳୀ ଯାଉଛି ଯେଉଁଠି ତାଙ୍କର ଅନ୍ତିମ ସଂସ୍କାର ହେବ। ମୋହନ ଜେନା ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ସ୍ମୃତିରେ ରହିବେ। ଏଇଥିପାଇଁ ଛାତ୍ର ଜୀବନରୁ ଗୋଟେ ସଂଘର୍ଷ କରି ସେ ଉପରକୁ ଯାଇଛନ୍ତି ଏବଂ ସଂଘର୍ଷର ଯେଉଁ ତାଙ୍କର କାହାଣୀ ସେ ଅନ୍ୟମାନଙ୍କୁ ମଧ୍ୟ ଉଦ୍ବୁଦ୍ଧ କରିବ। ଆମ ଉପଦେଷ୍ଟା ଭାବରେ ଆମକୁ ଯେଉଁମାନଙ୍କୁ ନେଇଥିଲେ, ସଭ୍ୟ ଭାବରେ ନେଇଥିଲେ, ମାନ୍ୟବର ବାଚସ୍ପତି ନେଇଥିଲେ, ଆମର ଯାହା ତର୍ଜମା କଲା ପରେ ସେ ରିପୋର୍ଟ ବାଚସ୍ପତି ଦେଇଛୁ, ବାଚସ୍ପତି ମଧ୍ୟ ସରକାରଙ୍କୁ ପଠେଇଛନ୍ତି। କିନ୍ତୁ ତାର ଏକ ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ଅଛି। ଜଗନ୍ନାଥ ବାବୁ ତ ବିରୋଧୀ ଦଳ ନେତା ହେଲେଣି, ଅଭିଜ୍ଞ ଲୋକ, ଜାଣିଛନ୍ତି କେମିତି ହୁଏ। ସେ ମଧ୍ୟ ବିଧାନସଭା ଆଗରେ ବିଲ୍ ଆକାରରେ ଆସିବ ଏବଂ ତାର ଯାହା କ୍ୟାବିନେଟ୍ ନିଷ୍ପତ୍ତି ହେବ, ଯାହା ଯାହା ତାର ବିଧି ଅଛି ତାକୁ ପାଳନ କଲା ପରେ ନିଶ୍ଚିତ ଭାବରେ ସରକାର ବିଚାର କରିବେ। ହଁ, ଯାହା ଗୃହର ଥିଲା ସର୍ବସମ୍ମତ ମତ ଥିଲା, ସେ ଗୋଟିଏ ଥିଲା। ଏବଂ ଦ୍ୱିତୀୟ କଥା, ଅନ୍ୟ ରାଜ୍ୟମାନଙ୍କର ମଧ୍ୟ ଅନୁଧ୍ୟାନ କରିଛୁ। ଓଡ଼ିଶା ହେଉଛି ସେଇ ରାଜ୍ୟ ଯେଉଁଠି ଆମେ ତୁଳନାତ୍ମକ ଭାବରେ ବହୁତ ପଛରେ ଆମ ବିଧାୟକମାନେ ହେଉଛନ୍ତି। କାରଣ ଲୋକପ୍ରତିନିଧିମାନଙ୍କୁ ଫଳପ୍ରଦ ଭାବରେ କାମ କରିବା ପାଇଁ ବେତନ ବୃଦ୍ଧି ହେଇଯାଉଛି, ବିଧାୟକ କିଛି ନେଇଯାଉନାହାନ୍ତି। ବିଧାୟକ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିବେ, ତାଙ୍କ ସମସ୍ୟା ବୁଝିବେ, ସେଇଥିପାଇଁ ତାଙ୍କୁ କେମିତି ସଠିକ୍ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ କରିବ, ସେଇଥିପାଇଁ ବଢ଼ିବା ଆବଶ୍ୟକ। ଆମେ ସେ ସମ୍ପର୍କିତରେ ଯେହେତୁ ବିଧାନସଭାର ବାଚସ୍ପତି ପାଖରେ ଅଛି, ଯାହା ସରକାର ନିଷ୍ପତ୍ତି କରିବେ, ଆମେ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛୁ, ସୁପାରିଶ କରିସାରିଛୁ ଏବଂ ସେ ବର୍ତ୍ତମାନ ବିଚାର ପାଇଁ ଅଛି ରାଜ୍ୟ ସରକାରଙ୍କ ପାଖରେ।